ଗଲୁ। ବୃହତ ତପୋଇ ବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ।
ବନ୍ଦଇ ଦେବ ଜଗନ୍ନାଥ
କମଳ।
ହସିଲେ ହବନି।
ଏଇଠି କେତେ ହସି ହସିକା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଇଏ ଦେଖୁନା ହଉଛି।
ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା।
ଅଶେଷ
ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗେ ନେଇ।
ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ।
ହସନି।
କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି।
ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଉଣା। ଦୁଇଟା ତିନି ଗୋଟି ଜାତ ଏ ମତେ
କାମ କରିବେ
ବହୁତ।
ହଁ।
ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ରୂପେଣ ପରଜା
ଏପଟକୁ ଆଣେ, ଏପଟକୁ ଆଣେ, ଏପଟକୁ ଆଣେ।
କାନ୍ଦିଲେ ବଳିଷ୍ଠ ଦୁର୍ବଳ।
ଏ ସୋନି, ତୁ ବି ଉଠୁ, ତୁ ବି ହସୁ।
ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷା
ହସିବୁ ପିଠିରେ।
ନା ଆଗେ ମୁଁ ତା ପତ୍ର ପଛରେ।
ଆଗେ କାଗଜରେ ପୋଛିବି ତାପରେ।
ଆପେ ମନୁଷ୍ୟ ଦେହ ଧରି ତିନି ଭରା ନାଶ କରି। ନହିନି ଜୟ ଯଦୁବଂଶ ତହିଁକି କିସ ଯେ ଲକ୍ଷ୍ୟ।
ଆମେ ସେଇଦିନ ହସେଇକି ଏପଟ ସେପଟ ବୁଲା
ରାଜେ ପ୍ରବେଶିଲା। ସାମନ୍ତେ ପୋଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ।
ହସିଦେଲୁ କାଇଁ?
ଯେତେ
ମୋର ଦୂରକୁ ମତେ ଦେଖାଯିବ।
ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକୁଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ମାରି ମିଳିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ୍ର ହୋଇଲେ ତାଙ୍କୁ ସର୍ବା। ସେହି ନୁହେଁ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବନ୍ଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରୟ ହେଲେ ହରି ପୂଜିବେ ସୁଖେ ବାଳି ନାରୀ। କୃଷ୍ଣ ବୋଇଲେ ସୌଭାଗୀ ପୂର୍ବରୁ ଯେତେ ବିଧି ଅଛି। ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକୁଣୀ ହେଲେ ତୋଷ ଆଶ୍ରମେ ହୋଇଲା ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକୁଣୀ ତତକାଳ। ଲିପିଣ ମୁରୁଜ ବାଡ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଥୋଇଲେ ସକଳ ସନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକେ ଯେତେ। ଶ୍ରୀମତୀ ମଧୁଭାମା ରୁକୁଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଲୁଲଣା ସୁକେଶୀ ଚଞ୍ଚଳା ଖଞ୍ଜଣା। ମରୁଆ ସେବତୀ କୁକୁମା ସରୁଆ ତୁଳସୀ ଉପମା। ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପତି ହଂସ ଯେ ସୁମେଧା ରମା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମତେ ଅନେକ ତରୁଣୀ କେତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୁଧ
ଏପଟେ ଏମିତି ଧର, ତୁ ଧରି ପାରୁନୁ, ମତେ ଜଣା ପଡିନି, ତୁ ହେଲେ ଚଷମା ଲଗେଇଛୁ।
ବୁଧ ବାଳିକା ଯୁବା ନାରୀ
ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାଇ ଆମ୍ଭକୁ ହୁଅ ଗୋ ସଦାଇ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥୁ ତାରୁ ଶଙ୍କାବତୀ ଶାଶୁଙ୍କୁ ବଚନ ବୋଲନ୍ତି।
କହ ହେ ଓଷା ବିଧି କଥା ପୂର୍ବ ଯେ ମତେ ବ୍ୟବସ୍ଥା। ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା।
ହାତ କାଢେ।
ତମର ତ ଦେଖା।
ହଁ, ଦେଖାଯାଉନି କଣ?
ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଡ଼ିଛି ଲବଣ ସାଗର, ଏ ପକ୍ଷେ ଦ୍ୱୀପେ ସୁଧନୀର ବେଡ଼ିଛି ବିବଳୟ ଆକାର।
ତୁ ସେଠି କାହା ହାତ ଦେଇଦଉଛୁ? ଦଧି ସମୁଦ୍ର ଦଧି ସମୁଦ୍ର ବାର ଦୀପ ଲବଣ। କଣ ପଢୁଛୁ ଯେ ତୁ? ଛାଡେ, ତୁ ନହେଲେ ପଢି ପାରୁନୁ, ଏଇଠି ଧରିକି ପଢେ।
ତମେ ଭିଡିଓ ହଉଛି ସେଇଠି ତମେ।
ଦଧି ସମୁଦ୍ର ବାର ଦୀପ ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଡ଼ିଲେ ତାରି ପାରୁସରେ। ରତ୍ନ ଦୀପରେ ସିନ୍ଧୁ ଶୁଣ ବେଡ଼ିଛି ଯେ ସନକ ପୁଣ, ଦୀପଙ୍କ ମତେ ଆସ୍ତଗିରି ବେଡ଼ିଛି ମେରୁ ଚୁଆବରି। ଗିରିକି କେତେ ଅନ୍ତର ଅଛଇ ଏକ ଦୀପାନ୍ତର। ଏମିତି ପଢନ୍ତୁ।
ରହିଯା, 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 ରହିଯା।
ବହୁତ ଆୟତନ ରାଜ୍ୟ, ସମସ୍ତେ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା, ନିଜ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପତ୍ର ଜାଣି, ଗୁହାରି ତତକାଳେ ଶୁଣି।
ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେନକ ବଡ଼ ଶୋଭାବନ, ଅଳକା କୁସୁମ। ରହି ରହିକି ପଢିବ ସେଇଟା।
ପାଟି କରନି ତମେ।
କେମିତି?
ହଉ, ହୁଳହୁଳି ଟିକେ ଟିକେ ଦବା କଥା।
ପଢେ, ହୁଳହୁଳି ଆସିଲେ ପଢିବ।
ମୁଁ ବହୁତ ସାଧବ ଅଛନ୍ତି, ବୋଇଦ ବାଣିଜ୍ୟ କରନ୍ତି।
ତୁ ଅଧେ ପଢ, ମୁଁ ଅଧେ
ସେହି ବାଣିଜ୍ୟ ପର ସାଧେ ଜିଣନ୍ତି କୁବେରକୁ ବାଦେ।
ଦେଖି ଆଣିକି ଦେଖା।
ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସାତବାଳା। ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼େ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପା ମର ଏକ ଝିଏ। ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବଂଶର କୁଲାଇ, ଧରିଛୁ ବଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ। ତୋ ହାତେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମାଦେଇ ଘେନିଛୁ ବଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିରେ ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ଶଙ୍ଖଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗବା କି ନ ଦେଇଛି ମାଳି, କି ଅବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ, ଶୋଇଛି ମନବର ହୋଇ। ଶପଥ କାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକେ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ପିତା ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ।
ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ, ଏଛାର କଥାକୁ ଗୋ ମାଏ ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ସତ ତପଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା,
ସାଧବ ବିନ୍ଧାଣି ଆଣିଲା।
ଅନିଲ କେତେ
ସାଧବ ସାଧବାଣୀ ବସି ଗଢ଼ନ୍ତି ସୁବର୍ଣ୍ଣର ଶଶୀ।
ଚାରି ପାରୁ ଶେଷ ଏ ହୀରା, ଚନ୍ଦ୍ରକୁ ବେଢି ଯେନେ ତାରା।
ଏମନ୍ତେ କେତେ ଦିନ ଗଲା,
ସାଧବ ଅଧା ଚାନ୍ଦେ ମଲା, ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଜ୍ୟୋତିଷେ ଭରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂଙ୍କୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟେ। ନିରନ୍ତେ ସେବା କରୁଥିବୁ, କ୍ଷଣେ ହେ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ତୁମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେବଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେବଲେ ଅଷ୍ଟରତ୍ନ ତାରା, କେବଲେ ଗଞ୍ଜାମତି ହୀରା।
କେବଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତ ପାଇ,
ମୋ ପାଇଁ ହୀରାର କଣ୍ଢାଇ। କେବଲେ ବସନ୍ତ ତତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତେ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପତେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣ ବୃଦ୍ଧ ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜା କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀ
ଶ୍ରୀକୃଷ୍ଣ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ।
ମତେ
ଆଉ ତମର ମୋର ହୁଳହୁଳି ପକା।
ପଢନ୍ତୁ।
ଏମିତି ରହ।
ବିନିଦାର ମୋର କେତେ ପଢୁଛୁ?
ମତେ
ତାରୁ ଏବେ ଶୁଣ, କହନ୍ତି ପ୍ରଭୁ
ଏମିତି ପଢ। ଏଥୁ ତାରୁ ଏବେ ଶୁଣ,
କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ହସ ହସି, ରୁଙ୍କୁଣୀ ମୁଖ ଚାହିଁ ହସି ବୋଲନ୍ତି, ଆରେ ପ୍ରିୟତମା, ପୋଇର ଏ ମହିମା। ଶୁଣିଲୁ ଠିକ ପ୍ରିୟ ସହି, ତୋ ଆଗେ କହିଲାଇ ମୁଇଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ। ବୋଇଲେ, କହ ଏ ବିଧାନ, ଶୁଣି ସରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ୍ୟ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଇ, ଘର ସମ୍ଭାଳି ଦିନ ନିଏ। ତ ପୋଇ ପାଳିଥାନ୍ତି, ତ ପୋଇକି ପାଳିଥାନ୍ତି, କ୍ଷଣ ହେ